ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ୍ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ସୁନ୍ଦର ଦେଖାଯିବା ଏବଂ ସୁନ୍ଦରତାକୁ ବଜାୟ ରଖିବାରେ ଜ୍ୟୋତିଷର କ'ଣ ଭୂମିକା ରହିଛି ସେ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବାରେ ଜ୍ୟୋତିଷର କ'ଣ ଭୂମିକା ରହିଛି ସେ ବିଷୟରେ ଆଜି ଜାଣିବା। ଏଇଠି କହିବି, ବାହ୍ୟ ସୁନ୍ଦରତା ଅପେକ୍ଷା ଭିତରର ସୁନ୍ଦରତା ବା ମନ ହୃଦୟର ସୁନ୍ଦରତା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଜି ଆମେ ବାହ୍ୟ ସୁନ୍ଦରତା ବିଷୟରେ ଆଲୋଚନା କରିବା। ସମସ୍ତେ ଆଜିକାଲି ସବୁଠାରୁ ସୁନ୍ଦର ଦେଖାଯିବା, ଆକର୍ଷଣୀୟ ଦେଖାଯିବା ଏବଂ ଚମକପ୍ରଦ ଦେଖାଯିବା ପାଇଁ ଚାହାନ୍ତି ବା ଚେଷ୍ଟାରତ ହୋଇଥାନ୍ତି। ତେଣୁ ସେ ବିଷୟରେ ଆଜି ଜାଣିବା। ପ୍ରତ୍ୟେକ ଗ୍ରହର ସୁନ୍ଦର ଅସୁନ୍ଦର ଦେଖାଯିବାରେ ଯୋଗଦାନ ରହିଛି ବା ପ୍ରତ୍ୟେକ ଗ୍ରହର ସୁନ୍ଦର ଅସୁନ୍ଦର ଦେଖାଯିବାରେ ଭୂମିକା ରହିଛି। ତେବେ ମହିଳାମାନେ ସୁନ୍ଦର ଆକର୍ଷଣୀୟ ଦେଖାଯିବା ପାଇଁ ମୁଖ୍ୟତଃ ତିନୋଟି ଗ୍ରହ ଦାୟୀ ହୋଇଥାନ୍ତି। ସେମାନେ ହେଲେ ଚନ୍ଦ୍ରମା, ବୁଧ ଏବଂ ଶୁକ୍ର। ଯଦି ଚନ୍ଦ୍ରମା ଜନ୍ମକୁଣ୍ଡଳୀରେ ଭଲ ବା ଶୁଭ ଅବସ୍ଥାରେ ଥାଆନ୍ତି କି ଲଗ୍ନ ସହ ଚନ୍ଦ୍ରମାଙ୍କର ଯଦି କିଛି ସମ୍ପର୍କ ହୋଇଥାଏ ବା ଲଗ୍ନ ସହ ଚନ୍ଦ୍ରମା ଯଦି ସମ୍ବନ୍ଧିତ ହୋଇଥାନ୍ତି କି କର୍କଟ ଲଗ୍ନର ଯଦି ଜାତିକା ହୋଇଥାନ୍ତି, ତାହେଲେ ସେ ମହିଳା ଅତ୍ୟନ୍ତ ସୁନ୍ଦରୀ ହୋଇଥାନ୍ତି। ସେମାନଙ୍କର ଆଖି ଏବଂ ଓଠ ଏତେ ସୁନ୍ଦର ହୋଇଥାଏ ଯେ ସହଜରେ ସେମାନଙ୍କ ଉପରୁ ଦୃଷ୍ଟି ହଟିନଥାଏ। ସେମାନଙ୍କର ଚେହେରା ମଧ୍ୟ ଦାଗଶୂନ୍ୟ ହୋଇଥାଏ ବା ଫ୍ଲଲେସ୍ ଫେସ୍ ହୋଇଥାଏ। ସେମାନଙ୍କ ଚେହେରାରେ ବା ମୁଖରେ କୌଣସି ପ୍ରକାର ଦାଗ ବା ଚିହ୍ନ ନଥାଏ। ଅପରପକ୍ଷରେ ଚନ୍ଦ୍ରମା ଯଦି ଜନ୍ମକୁଣ୍ଡଳୀରେ ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଚେହେରାରେ ଅନେକ ପ୍ରକାରର ଦାଗ ଚିହ୍ନ ହୋଇଥାଏ। ପାଣି ଥିବା ବ୍ରଣ ମଧ୍ୟ ମୁହଁରେ ବାହାରିଥାଏ। ଆଖି ମଧ୍ୟ ଖରାପ ହୋଇ ଜାତିକାକୁ ଅନେକ ସମୟରେ ଚଷମା ପିନ୍ଧିବାକୁ ପଡ଼ିଥାଏ। ସେହିପରି ବୁଧ ଯଦି ଜନ୍ମକୁଣ୍ଡଳୀରେ ଭଲ ଅବସ୍ଥାରେ ବା ଶୁଭ ଅବସ୍ଥାରେ ଥାଆନ୍ତି କି ବୁଧ ଯଦି ଲଗ୍ନ ସହ ସମ୍ବନ୍ଧିତ ହୋଇଥାନ୍ତି କି ଜାତିକା ଯଦି ବୁଧ ଲଗ୍ନର ଅର୍ଥାତ୍ ମିଥୁନ କି କନ୍ୟା ଲଗ୍ନର ହୋଇଥାନ୍ତି, ତାହେଲେ ସେ ବହୁ ସୁନ୍ଦରୀ ହୋଇଥାନ୍ତି। ତାଙ୍କର ଚେହେରା ଅତ୍ୟନ୍ତ କୋମଳ ତଥା ନରମ ହୋଇଥାଏ। ତାଙ୍କର ତ୍ୱଚା ଅତ୍ୟନ୍ତ ଚମକପ୍ରଦ ହୋଇଥାଏ। ସେ ଯେତେ ବୟସ୍କା ହୁଅନ୍ତୁ ନା କାହିଁକି, ସର୍ବଦା ନିଜ ବୟସଠାରୁ ଅଳ୍ପ ବୟସ୍କା ମନେ ହୁଅନ୍ତି। କାରଣ ବୁଧ ସୌମ୍ୟ ଗ୍ରହ ଅଟନ୍ତି ଏବଂ ଏହା ବାଳକ ବା କିଶୋର ଅବସ୍ଥାକୁ ବୁଝାଇଥାନ୍ତି। ତେଣୁ ହରସ୍କୋପରେ ବୁଧ ଭଲ ଅବସ୍ଥାରେ ଥିଲେ ଜାତିକା ସର୍ବଦା ନିଜ ବୟସଠାରୁ ଅଳ୍ପ ବୟସ୍କା ମନେ ହୁଅନ୍ତି। ଅପରପକ୍ଷରେ ବୁଧ ଖରାପ ହେଲେ ବା ଅଶୁଭ ଅବସ୍ଥାରେ ଥିଲେ ଜାତିକାଙ୍କର ମୁଖମଣ୍ଡଳ ବହୁତ ଫୁଲି ଯାଇଥାଏ, ତ୍ୱଚା ମଧ୍ୟ ଖରାପ ହୋଇଥାଏ, ଅନେକ ପ୍ରକାରର ଚର୍ମ ରୋଗର ବ୍ୟକ୍ତି ମଧ୍ୟ ଶିକାର ହୋଇଥାଏ। ସେହିପରି ଶୁକ୍ର ଯଦି ଜନ୍ମକୁଣ୍ଡଳୀରେ ଭଲ ଅବସ୍ଥାରେ ଥାଆନ୍ତି କି ଶୁକ୍ର ଯଦି ଲଗ୍ନ ସହ ସମ୍ବନ୍ଧିତ ହୋଇଥାନ୍ତି, ତାହେଲେ ଜାତିକା ବହୁତ ସୁନ୍ଦରୀ ହୋଇଥାନ୍ତି, ଯେଉଁଟାକୁ ଆମେ ସାଧାରଣତଃ କହିଥାଉ ଗୋଟିଏ ଚାଉଳରେ ଗଢ଼ା। କାରଣ ଶୁକ୍ର ଜନ୍ମକୁଣ୍ଡଳୀରେ ଶୁଭ ଅବସ୍ଥାରେ ଥିଲେ ଜାତିକା ସର୍ବାଙ୍ଗ ସୁନ୍ଦରୀ ହୋଇଥାଏ। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ସୁନ୍ଦର ତଥା ଆକର୍ଷଣୀୟ ହୋଇଥାଏ। କାରଣ ଶୁକ୍ର ଚନ୍ଦ୍ରମାଙ୍କ ଠାରୁ ମଧ୍ୟ ଆହୁରି କୋମଳ ତଥା ସୌମ୍ୟ ଗ୍ରହ ଅଟନ୍ତି। କିନ୍ତୁ ଅପରପକ୍ଷରେ ଶୁକ୍ର ଯଦି ଖରାପ ଅବସ୍ଥାରେ ଥାଆନ୍ତି କି ଶୁକ୍ରଙ୍କର 30 ଡିଗ୍ରୀ ଆଗରେ କି ଶୁକ୍ରଙ୍କର 30 ଡିଗ୍ରୀ ପଛରେ କୌଣସି ଗ୍ରହ ନଥିଲେ କି ଶୁକ୍ରଙ୍କର ସମ୍ମୁଖରେ ଅର୍ଥାତ୍ 180 ଡିଗ୍ରୀରେ କୌଣସି ଗ୍ରହ ନଥିଲେ, ଜାତିକା ସୁନ୍ଦରୀ ହେଲେ ବି ତା'ର ଚେହେରାରେ ବା ମୁଖମଣ୍ଡଳରେ କିଛି ଗୋଟିଏ ଏମିତି ଦାଗ ଚିହ୍ନ ଥାଏ ଯାହା ସମ୍ପୂର୍ଣ୍ଣ ସୁନ୍ଦରତାକୁ ଅସୁନ୍ଦରରେ ପରିଣତ କରିଥାଏ। ମୀନ ରାଶିର ଶୁକ୍ର ହେଲେ ବି ଯଦି ଶୁକ୍ର ଏହିଭଳି ଭାବରେ ଏକାକୀ ଅବସ୍ଥାରେ ହରସ୍କୋପରେ ଥାଏ, ତାଙ୍କର ଶୁକ୍ରଙ୍କର ଆଗରେ ପଛରେ କି ସମ୍ମୁଖରେ କୌଣସି ଗ୍ରହ ନଥାଏ, ତାହେଲେ ଜାତିକା ଜନ୍ମରୁ ଯେତେ ସୁନ୍ଦରୀ ହୋଇଥିଲେ ବି ପରବର୍ତ୍ତୀ ସମୟରେ ଚେହେରାରେ କିଛି ଗୋଟିଏ ଏମିତି ଦାଗ ଚିହ୍ନ ହୋଇଥାଏ ଯାହା ଯୋଗୁଁ ତାଙ୍କର ସୌନ୍ଦର୍ଯ୍ୟ ଅନେକ କମିଯାଇଥାଏ ବା ତାଙ୍କର ସୁନ୍ଦରତା ପ୍ରଭାବିତ ହୋଇଥାଏ। ସୂର୍ଯ୍ୟଦେବ ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ଥିଲେ ବ୍ୟକ୍ତିର ଶରୀରର ରଙ୍ଗ କଳା ପଡ଼ିଯାଇଥାଏ, ଚକ୍ଷୁ ମଧ୍ୟ ଖରାପ ହୋଇଯାଇଥାଏ, ବିଶେଷ କରି ଦକ୍ଷିଣ ଚକ୍ଷୁ। ଶନି ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ଥିଲେ ବ୍ୟକ୍ତିର ନାକ ମୋଟା ହୋଇଯାଇଥାଏ, କେଶ ଶୀଘ୍ର ଝଡ଼ି ଯାଇଥାଏ ବା ପାଚି ଯାଇଥାଏ, ସ୍କିନ୍ କଲର୍ ମଧ୍ୟ ଡାର୍କ ହୋଇଯାଇଥାଏ, ସ୍କିନ୍ ମଧ୍ୟ ବହୁତ ପରିମାଣରେ ଡ୍ରାଏ ହୋଇଯାଇଥାଏ ବା ରୁକ୍ଷ ହୋଇଯାଇଥାଏ। ଶନି ଯଦି ଲଗ୍ନରେ ଖରାପ ଅବସ୍ଥାରେ ବସିଥାନ୍ତି, ତାହେଲେ ବ୍ୟକ୍ତି ଜନ୍ମ ହେଲା ବେଳେ ତାଙ୍କର ନାକ ବହୁତ ଛୋଟ ତଥା ସୁନ୍ଦର ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ନାକ ବହୁତ ଲମ୍ବା ବା ଡେଙ୍ଗା ହୋଇଯାଇ ମୁଖମଣ୍ଡଳର ସୌନ୍ଦର୍ଯ୍ୟକୁ ପ୍ରଭାବିତ କରିଥାଏ। ସେହିପରି ଗୁରୁ ବା ବୃହସ୍ପତି ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ଥିଲେ ବ୍ୟକ୍ତିକୁ ବେମାରୀଗ୍ରସ୍ତ କରାଇ ବା ରୋଗାଗ୍ରସ୍ତ କରାଇ ଶରୀରକୁ ଅତ୍ୟଧିକ ମୋଟା କରିଦେଇଥାନ୍ତି। ସେମିତି ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ଖରାପ ଅବସ୍ଥାରେ ଥାନ୍ତି, ତାହେଲେ ମୁଖମଣ୍ଡଳ ଅତ୍ୟଧିକ ଚଉଡ଼ା ହୋଇଥାଏ। ମୁଖମଣ୍ଡଳ ଅତ୍ୟଧିକ ନାଲି ମଧ୍ୟ ପଡ଼ିଯାଇଥାଏ। ମୁଖରେ ବହୁତ ପ୍ରକାର ରେଡ଼୍ ପ୍ୟାଚେସ୍ ପଡ଼ିଯାଇଥାଏ। ମୁଖମଣ୍ଡଳ ଯେମିତି ସିଝିଗଲା ବା ଶୁଖିଗଲା ଭଳି ଦେଖାଯାଏ ଏବଂ ମୁଖମଣ୍ଡଳରେ ବହୁତ ପରିମାଣରେ ବ୍ରଣ ମଧ୍ୟ ବାହାରିଥାଏ। ପୁରୁଷମାନେ ସୁନ୍ଦର ଦେଖାଯିବା ପାଇଁ ସୂର୍ଯ୍ୟ, ମଙ୍ଗଳ ଏବଂ ଗୁରୁ ବିଶେଷତଃ ଦାୟୀ ହୋଇଥାନ୍ତି। ତେବେ ଶନି ଏବଂ ଶୁକ୍ର ମଧ୍ୟ ଅନେକ କ୍ଷେତ୍ରରେ ପୁରୁଷମାନେ ସୁନ୍ଦର ହେବା ପାଇଁ ଦାୟୀ ହୋଇଥାନ୍ତି। ତେଣୁ ପୁରୁଷମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଶନି, ଶୁକ୍ର ଏହିସବୁ ଭଲ ଅବସ୍ଥାରେ ବା ଶୁଭ ଅବସ୍ଥାରେ ବସିଥିଲେ ପୁରୁଷମାନେ ମଧ୍ୟ ବହୁତ ସୁନ୍ଦର ହୋଇଥାନ୍ତି ବା ହ୍ୟାଣ୍ଡସମ୍ ହୋଇଥାନ୍ତି। ତେବେ ଏଇଠି କହିବି, ସ୍ଥାନ କାଳ ଅନୁସାରେ ମଧ୍ୟ ବ୍ୟକ୍ତି ବା ଜାତକର ରଙ୍ଗ, ରୂପ ଏବଂ ଶାରୀରିକ ଗଠନ ବଦଳିଥାଏ ବା ଭିନ୍ନ ହୋଇଥାଏ। ଏମିତି ଆଫ୍ରିକାରେ ଜଣେ ବ୍ୟକ୍ତି ଜନ୍ମ ନେଲେ ରଙ୍ଗ ସାଧାରଣତଃ ଶ୍ୟାମଳ ବା କଳା ହୋଇଥାଏ। ଯଦି ଜଣେ ବ୍ୟକ୍ତି ବ୍ରିଟେନରେ ଜନ୍ମଗ୍ରହଣ କରେ, ରଙ୍ଗ ତାଙ୍କର ସ୍ୱାଭାବିକ ଭାବରେ ଗୋରା ବା ଧଳା ହୋଇଥାଏ। ସେମିତି ନେପାଳରେ ଯଦି ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ନାକ ତାଙ୍କର ଟିକେ ଅଲଗା ଟାଇପ୍ର ବା ସାମାନ୍ୟ ଚେପ୍ଟା ହୋଇଥାଏ। ତେଣୁ ସ୍ଥାନ ଅନୁସାରେ ମଧ୍ୟ ବ୍ୟକ୍ତିର ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ବା ଭିନ୍ନତା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସୁନ୍ଦର ଦେଖାଯିବା ପାଇଁ ବା ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଆମେ କ'ଣ କ'ଣ ଉପାୟ କରିପାରିବା। ସେମିତି ତ ବ୍ୟକ୍ତିଗତ ଭାବରେ ଜନ୍ମକୁଣ୍ଡଳୀ ଦେଖାଯାଇ ସୌନ୍ଦର୍ଯ୍ୟ ପାଇଁ ଜ୍ୟୋତିଷୀୟ ଉପଚାର ଦିଆଯାଇଥାଏ। ତଥାପି ମୁଁ ଆଜି କେତେ ଗୁଡ଼ିଏ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣମାନେ ସୁନ୍ଦର ଦେଖାଯିବେ ଏବଂ ବହୁଦିନ ପର୍ଯ୍ୟନ୍ତ ଆପଣଙ୍କର ସୌନ୍ଦର୍ଯ୍ୟ ଆପଣମାନଙ୍କ ସହିତ ରହିବ। ଆପଣମାନେ ଅଧିକରୁ ଅଧିକ ତରଭୁଜ ଖାଆନ୍ତୁ। ତରଭୁଜ ଖାଇବା ଦ୍ୱାରା ଚନ୍ଦ୍ରମା, ମଙ୍ଗଳ ଏବଂ ବୁଧ ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ସହାୟ ହୋଇଥାନ୍ତି। କାରଣ ତରଭୁଜର ଜଳ ଚନ୍ଦ୍ରମାଙ୍କୁ, ତରଭୁଜର ନାଲି ରଙ୍ଗ ମଙ୍ଗଳଙ୍କୁ ଏବଂ ତରଭୁଜର ମଞ୍ଜି ବୁଧଙ୍କୁ ବୁଝାଇଥାଏ। ତେଣୁ ତରଭୁଜ ଅଧିକରୁ ଅଧିକ ଖାଇଲେ ଆପଣଙ୍କର ସୌନ୍ଦର୍ଯ୍ୟ ବଜାୟ ରହିବ ଅନେକ ଦିନ ପର୍ଯ୍ୟନ୍ତ। ଯାହା ମୁଁ ଟିକେ ପୂର୍ବରୁ କହିଲି, ବୁଧ ଯଦି ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ଥାଆନ୍ତି, ତାହେଲେ ଜାତକ ବିଭିନ୍ନ ଚର୍ମ ରୋଗର ଶିକାର ହୋଇଥାଏ। ଯଦି କିଛି ଚର୍ମ ରୋଗ ଅଛି ଏବଂ ବହୁଦିନ ଧରି ହୋଇଛି, ତାହେଲେ ଆପଣମାନେ ଡକ୍ଟରଙ୍କ ଠାରୁ ପରାମର୍ଶ ନେବା ସହିତ 2 ମୁଠା ଗଜା ମୁଗକୁ ଗୁଡ଼ ସହିତ ମିଶାଇ ଲଗାତାର 3-4 ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଏହା କରିବା ଦ୍ୱାରା ଚର୍ମ ରୋଗ କମିବା ସହିତ ତ୍ୱଚା ନରମ, କୋମଳ ତଥା ଚମକପ୍ରଦ ହୋଇଥାଏ ବା ସ୍କିନ୍ ବହୁତ ସ୍ମୁଥ୍ ଆଉ ସଫ୍ଟ ହୋଇଥାଏ ଏବଂ ଗ୍ଲେଜ୍ ମଧ୍ୟ କରିଥାଏ। ଆପଣମାନେ ବୁଧକୁ ଆହୁରି ଭଲ କରିବା ପାଇଁ ଏବଂ ତ୍ୱଚାକୁ ଆହୁରି ଚମକପ୍ରଦ କରିବା ପାଇଁ ଖାଦ୍ୟରେ ପାଳଙ୍ଗ ଶାଗକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ସେହିପରି ସୁନ୍ଦର, ଆକର୍ଷଣୀୟ ଏବଂ ମନଲୋଭା ଦେଖାଯିବା ପାଇଁ ଶୁକ୍ରଙ୍କୁ ଠିକ୍ କରିବା ନିହାତି ଆବଶ୍ୟକ। ଏଥିପାଇଁ ଆପଣମାନେ ଖାଦ୍ୟରେ ଅଧିକରୁ ଅଧିକ ଦହିର ବ୍ୟବହାର କରନ୍ତୁ ଏବଂ ଗୁଆ ଘିଅର ମଧ୍ୟ ବ୍ୟବହାର କରନ୍ତୁ। ଶ୍ୱେତ ଚନ୍ଦନକୁ ଫେସ୍ ପ୍ୟାକ୍ ଭାବରେ ମୁଖରେ ଲଗାନ୍ତୁ ଏବଂ ଗାଈର ନିୟମିତ ସେବା କରନ୍ତୁ। ଏହା କରିବା ଦ୍ୱାରା ଶୁକ୍ର ଆପଣଙ୍କ ସୌନ୍ଦର୍ଯ୍ୟକୁ ବହୁତ ପରିମାଣରେ ବଢ଼ାଇ ଦେଇଥାନ୍ତି। ଯଦି ମୁଖମଣ୍ଡଳ ଶୁଖିଗଲା ଭଳି ଦେଖାଯାଉଛି ବା ସିଝିଗଲା ଭଳି ଦେଖାଯାଉଛି ଏବଂ ମୁଖରେ ରେଡ଼୍ ପ୍ୟାଚେସ୍ ଅଧିକ ହେଇଯାଉଛି ଏବଂ ମୁଖରେ ବହୁତ ବ୍ରଣ ମଧ୍ୟ ବାହାରୁଛି, ତାହେଲେ ଏହା ମଙ୍ଗଳଙ୍କର ଖରାପ ସ୍ଥିତି ବା ଅଶୁଭ ସ୍ଥିତି ଯୋଗୁଁ ହରସ୍କୋପରେ ହୋଇଥାଏ। ତେଣୁ ଏଥିପାଇଁ ଆପଣମାନେ ମସୁର ଡାଲିକୁ ଫେସ୍ ପ୍ୟାକ୍ ଭାବରେ ବ୍ୟବହାର କରନ୍ତୁ ଏବଂ କ୍ଷୀରରେ ମହୁ ମିଶାଇ ଏହାକୁ ସେବନ କରନ୍ତୁ। ଏହା କରିବା ଦ୍ୱାରା ଏସବୁ ସମସ୍ୟା ଦୂର ହୋଇଯାଇଥାଏ ଏବଂ ମଙ୍ଗଳ ମଧ୍ୟ ଶୁଭ ହୋଇଯାଇଥାନ୍ତି। ଯଦି ସୂର୍ଯ୍ୟଦେବଙ୍କ ଯୋଗୁଁ କିଛି ସୌନ୍ଦର୍ଯ୍ୟ ପ୍ରଭାବିତ ହେଉଥାଏ, ତାହେଲେ ଆପଣମାନେ ଚିନି ପରିବର୍ତ୍ତେ ଗୁଡ଼କୁ ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ନିୟମିତ ଜଳ ଅର୍ପଣ କରନ୍ତୁ ଏବଂ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଯଦି ଚନ୍ଦ୍ରମାଙ୍କ ଯୋଗୁଁ ଆପଣଙ୍କ ସୌନ୍ଦର୍ଯ୍ୟ କିଛି ପ୍ରଭାବିତ ହେଉଥାଏ, ତାହେଲେ ଆପଣମାନେ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ ଏବଂ ଚନ୍ଦ୍ରମାଙ୍କ ମନ୍ତ୍ର ଶ୍ରୀ ଚନ୍ଦ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ଚନ୍ଦ୍ରମାଙ୍କ ଦ୍ରବ୍ୟ ଚାଉଳ, ଚାନ୍ଦି, ଗଙ୍ଗାଜଳକୁ ନିଜ ଶୟନ କକ୍ଷରେ ଅଧିକରୁ ଅଧିକ ରଖନ୍ତୁ। ଯଦି ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କ ସୌନ୍ଦର୍ଯ୍ୟ କିଛି ପ୍ରଭାବିତ ହେଉଥାଏ, ତେବେ ହଳଦୀର ପ୍ରୟୋଗ ଅଧିକରୁ ଅଧିକ କରନ୍ତୁ। ଏହା ସହିତ ଯୋଗ ପ୍ରାଣାୟାମ ନିୟମିତ କରନ୍ତୁ। ଏହା କରିବା ଦ୍ୱାରା ବୃହସ୍ପତି ମଧ୍ୟ ଆପଣଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ସହାୟ ହୋଇଥାନ୍ତି। ଯଦି ଶନିଦେବଙ୍କ ଯୋଗୁଁ ଆପଣଙ୍କ ସ୍କିନ୍ ରୁକ୍ଷ ହେଉଥାଏ ବା ଡ୍ରାଏ ହେଉଥାଏ ବା ରଙ୍ଗ ଆପଣଙ୍କର କଳା ପଡ଼ିଥାଏ, ତାହେଲେ ଆପଣମାନେ ନଡ଼ିଆ ତେଲ ଏବଂ ବାଦାମ ତେଲ ବା ଆଲମଣ୍ଡ ଅଏଲ୍ର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ତ୍ୱଚାର ରୁକ୍ଷ ଭାବ ଦୂର ହୋଇଥାଏ ଏବଂ ତ୍ୱଚା ସଫା ତଥା ଚମକପ୍ରଦ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ସୌନ୍ଦର୍ଯ୍ୟର ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଚର୍ଚ୍ଚା ଭଲ ଲାଗୁଛି, ତାହେଲେ ଏହାକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।